କାହିଁକି? ଟଙ୍କା ନହେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ତା ଛଡ଼ା 50 ଲକ୍ଷ ଟଙ୍କା ଟେଣ୍ଡରଟା ମୋର ହାତଛଡ଼ା ହେଇଯିବ। ଯାହା ବି ହେଉନା କାହିଁକି, ତମେ ସେ ଭୁବନେଶ୍ୱର ପ୍ଲଟଟା ବିକ୍ରି କରିଦିଅ।
ଶୁଣ ସୂର୍ଯ୍ୟ, କୌଣସି ପରିସ୍ଥିତିରେ ବି ମୁଁ ତୋ କଥା ବୁଝିବାକୁ ଚେଷ୍ଟା କରୁନି, କାରଣ ମୁଁ ଛୁଆଟିଏ ନୁହଁ ଯେ ଆଇ ମା କାହାଣୀ କହି ମତେ ଶୁଣେଇବୁ। ଆରେ ଶୁଣ, ପଶ୍ଚିମ ଦିଗରେ ସୂର୍ଯ୍ୟ ହେଲେ ମଧ୍ୟ ମୁଁ ଏ ଜାଗାଟା ବିକ୍ରି କରିବିନି।
ତା ମାନେ ମୋ ସ୍ୱପ୍ନ କଣ ସ୍ୱପ୍ନ ରହିଯିବ?
ହେଇଯାଉ, ତୋ ସ୍ୱପ୍ନ ରହିଯାଉ। ଏ ତୁ ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ଶିଖ। ଏ ସୂର୍ଯ୍ୟ, ଆରେ ଜୀବନର ସିଧା ରାସ୍ତା ଦେଖିଛୁ, ଜୀବନ ରାସ୍ତାଟା ଏତେ ଅଙ୍କା ବଙ୍କା ଯେ ଯଦି କେବେ ଝୁଣ୍ଟି ପଡୁ ତୋତେ କେହି ସାହା ହେବେନି।
ଓ, ବନ୍ଦ କର ତମ ସେ ମିଛ ଉପଦେଶ।
ମୁଁ ସୁଲଗ୍ନା କେତେବେଳେ ମାରେ ଚୌକା, କେତେବେଳେ ମାରେ ଛକା। ଆଚ୍ଛା ସୂର୍ଯ୍ୟ, ମୁଁ ଯାହା ଦେଖୁଛି ସେ ଦା ଅଙ୍ଗୁଳିରେ ଘିଅ କେବେ ବି ବାହାରିବନି। ଆଙ୍ଗୁଳିଟାକୁ ଆମକୁ ତେଢ଼ା କରିବାକୁ ପଡିବ।
ଆଉ ଠିଆ ହେଇ ରହିଲ କାହିଁକି? ତଣ୍ଟିଆ ମାରି ମତେ ଘରୁ ବାହାର କରିଦିଅ।
ବଟେଟାକୁ ଟିକେ ଚୁପ୍ କରନ୍ତୁ କହୁଛି।
କାହିଁକି ଚୁପ୍ କରିବି? ଚୁପ୍ ନ କଲେ ତୁ କଣ କରିବୁ? କଣ କରିବୁ ତୁ? ଏ ତୋ ବାପା ମା ତୋତେ ଏଇ ଆଦର୍ଶରେ ଗଢେଇଛନ୍ତି, ଦୁହିତା ଦୁଇ କୂଳକୁ ହିତା। ହେଲେ ମୁଁ ଦେଖୁଛି ଦୁହିତା ଦୁଇ କୂଳକୁ ପିତା। କାହାକୁ କହିବି, କିଏ ବା ଶୁଣିବ? ଏ ସବୁ ହେବ ଭାଗ୍ୟର ଦୋଷ।
ମୁଁ ସୁଲଗ୍ନା କେତେବେଳେ ମାରେ ଚୌକା, କେତେବେଳେ ମାରେ ଛକା। ଶୁଣ, ଭାଗ୍ୟକୁ ଦୋଷ ନ ଦେଇ ନିଜକୁ ଧିକ୍କାର କର ବାପା, କାହିଁକି ନା ପିଲାମାନଙ୍କ ପାଇଁ ତମେ ହଉଛ ଗୋଟେ ଅଯୋଗ୍ୟ। ସବୁ ଥାଇ ବି ତମେ ପିଲାମାନଙ୍କର ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧାର କରିଦେଇଛ, ଅନ୍ଧାର।
ଯଦି ବାପା ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି, ତମ ସ୍ୱାମୀକୁ କହୁନ ପୁଳା ପୁଳା ଟଙ୍କା ରୋଜଗାର କରି ତମ ଭବିଷ୍ୟତଟାକୁ ଅନ୍ଧା ଉଦା। ତମ ସ୍ୱାମୀ ମୂର୍ଖ ନୁହନ୍ତି ନା?
ଅସମ୍ଭାଳି କଥାବାର୍ତ୍ତା କର, କାରଣ ଗୁରୁଜନ ମାନଙ୍କୁ କେମିତି ସମ୍ମାନ କରାଯାଏ ତାହା ତତେ ଶିଖିବା ଦରକାର।
ଶୁଣି ଖୁସି ଲାଗିଲା ଭାଇ। ତୁମକୁ ଲାଜ ଲାଗୁନି ଏଭଳି ପ୍ରସ୍ତାବ ମତେ ଦେବା ପାଇଁ? ଆରେ ତୁମର ସ୍ତ୍ରୀ ତୁମ ସାମ୍ନାରେ ଆମ ଜନ୍ମଦାତାଙ୍କୁ ଅପମାନିତ କରୁଛନ୍ତି, ତାଙ୍କୁ କିଛି ନ କହି ମତେ ବରଂ ଆଦେଶ ଦଉଛ। ବା ପାରେ ସ୍ତ୍ରୀ ବୋଲକରା ଭାଇ।
କଥା କହିବାର ସୀମା ଟପି ଯାଉଛୁ।
ବାସ୍, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ। କଥା କହିବାର ଶାଳୀନତାଟା ମତେ ବେଶ ଜଣା।
ଆରେ ବିରାଜ, ତମେ ବୁଝୁନ କାହିଁକି? 50 ଲକ୍ଷର ଟେଣ୍ଡରଟା ଆମ ଭାଗ୍ୟରେ। ଯଦି ଆମ ଭାଗ୍ୟ ଥାଏ ନା, ଦେଖିବ ଆମେ ରାତି ରାତି ଲକ୍ଷପତି ହେଇଯିବା।
ଶୁଣି ଖୁସି ଲାଗିଲା ଭାଉଜ, ଦୁଃଖ ବି ଲାଗିଲା।
ମାନେ?
ଖୁସି ଲାଗିଲା ଏଇଥିପାଇଁ ତମେ ଆମ ଭବିଷ୍ୟତ କଥା ଚିନ୍ତା କରୁଛ, ଆଉ ଦୁଃଖ ଲାଗୁଛି ତୁମ ଭଳି ପୁଅ ବୋହୂ ଏ ଘରକୁ କେବେ ସଜାଡ଼ି ପାରିବେ ନାହିଁ। ହାତଟାକୁ ଏଣିକି ଠିକ ଜାଗାରେ ରଖିବାକୁ ଚେଷ୍ଟା କର, କାରଣ ଯିଏ ବଡମାନଙ୍କୁ ସମ୍ମାନ ଦେଇ ଶିଖିନି, ସାନମାନଙ୍କୁ ଶାସନ କରିବାର ଅଧିକାର ତାର ନାହିଁ।
ମୁଁ ସୁଲଗ୍ନା କେତେବେଳେ ମାରେ ଚୌକା, କେତେବେଳେ ମାରେ।
ହେଇଛି। ସେଦିନର ରାମଚନ୍ଦ୍ର ଆଉ ନାହାନ୍ତି। ପିତାଙ୍କ ଆଦର୍ଶକୁ ଶିରଧାର୍ଯ୍ୟ କରି ରାଜା ସିଂହାସନ ଛାଡ଼ି ସେ ବନବାସ ଯାଇଥିଲେ। ସେଦିନର ପୁତ୍ର ଶବର କୁମାର ଆଉ ନାହାନ୍ତି। ଅନ୍ଧ ପିତାଙ୍କୁ କାନ୍ଧରେ ବୋହି ବୋହି ଏ ସାରା ରାଜ୍ୟ ବୁଲାଉଥିଲେ। ଆରେ ଆଜି ଏମିତି ଗୋଟିଏ ଯୁଗ ଯେ ପିତା ମାତାଙ୍କୁ ସ୍ନେହ ଦେବା ପରିବର୍ତ୍ତେ ତମେ ମତେ ଯାତନା, ଲାଞ୍ଛନା, ନିର୍ଯାତନା। ଏ ପୁଅ, ଆରେ ମୁଁ ଆଉ ଜମା ସହିପାରୁନି। ଏ ଅଯୋଗ୍ୟ ବାବା ଶବ୍ଦଟା ମତେ ଭାରି କଷ୍ଟ ହେଉଛି। ତମକୁ ଗଢ଼ି ତୋଳିବାରେ ମୋର ବୋଧେ ତ୍ରୁଟି ରହିଯାଇଛି। ସେ ଭୁଲ ପାଇଁ ମୁଁ ତୁମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ଏ ଲୁହ ଟିକିକ ମୋର ସାଥୀ, କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥୀ। ସୁଜାତା, ଏ ସୁଜାତା, ଏ ତମେ ଆରପାରିରେ ଥାଇ ଦେଖ ସୁଜାତା, ତମର ସେଇ ତତର ଲୁହାର ବନ୍ୟାରେ ମୁଁ ସିଝି ସିଝି ଗୋଟେ ଜଡ଼ ପୋଡ଼ା ମଣିଷ। ଏ ତମକୁ ଦେଇଥିବା ଧୋକାଟା ଏତେ ଅସହ୍ୟ ଯେ ମୁଁ ତିଳ ତିଳ ହୋଇ ଜଳୁଛି। ଅସହ୍ୟ, ଅସହ୍ୟ ଏ ଯନ୍ତ୍ରଣା। ଏ ଯନ୍ତ୍ରଣା ପାଖ ନେବାକୁ କେହି ମୋ ପାଖରେ ନାହାନ୍ତି। ଅଛି, ଅଛି କେବଳ ଏହି ଲୁହ ଟୋପାଏ। ହଁ ହଁ ହଁ, ମୁଁ ଏ ଲୁହକୁ ସାକ୍ଷୀ କରି ବଞ୍ଚିବି, କାହିଁକି ନା ମୁଁ ପୁରା ବନ୍ଧୁ ବାନ୍ଧିଛି ଏ ଲୁହ ସାଥୀ।